ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 4, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ଏହା ସହିତ ଓଡ଼ିଶାର ଚାଷୀମାନଙ୍କ ପାଇଁ ବଡ଼ ଖବର, ବର୍ଷାଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନୂଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 10 ଦିନରେ ସରିବ ଶ୍ରୀମନ୍ଦିର ରୋଷଘର କାମ। ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ଯାଞ୍ଚ କରିଛନ୍ତି। ଆସନ୍ତା 10 ଦିନ ଭିତରେ ଶ୍ରୀମନ୍ଦିର ରୋଷଘର ଚଟାଣ ମରାମତି କାର୍ଯ୍ୟ ଶେଷ କରାଯିବ। ଗର୍ଭଗୃହ ଭିତରେ କେମିକାଲ ୱାଶ କରାଯିବା ସହିତ ପ୍ଲାଷ୍ଟରିଂ ମଧ୍ୟ କରାଯିବ। ଜଗନମୋହନ ଓ ନାଟମଣ୍ଡପର ସ୍ଥିତି ସଠିକ୍ ରହିଛି। କଳାହାଟ ଦ୍ୱାରର ରୂପା ଛାଉଣି ଶୀଘ୍ର ଶେଷ କରାଯିବ। ଏହା ସହିତ ଶ୍ରୀମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସିସିଟିଭି ମଧ୍ୟ ଲଗାଯିବ। ନମ୍ବର 2, ଆଜି 5 ଘଣ୍ଟା ଦର୍ଶନ ବନ୍ଦ। ଆଜି ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ 5 ଘଣ୍ଟା ପର୍ଯ୍ୟନ୍ତ। ମଧ୍ୟାହ୍ନ ଧୂପ ପରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ନମ୍ବର 3, ଆଜି ଘୋଷଣା ହେବ ମ୍ୟାଟ୍ରିକ୍ ଫଳ ପ୍ରକାଶ ତାରିଖ। ଆଜି ମ୍ୟାଟ୍ରିକ୍ ରେଜଲ୍ଟ କେଉଁଦିନ ଆସିବ, ଏ ନେଇ ତାରିଖ ଘୋଷଣା କରାଯାଇପାରେ। ବିଧାନସଭା ପରିସରରେ ରେଜଲ୍ଟ ତାରିଖ ଘୋଷଣା କରିପାରନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଜୁଲାଇ 5 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, ଆଜି ଘୋଷଣା କରିପାରନ୍ତି ମନ୍ତ୍ରୀ। ନମ୍ବର 4, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ବନ୍ଦ ପାଳନ। ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ସହିତ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦେଇଛି ତାଳଚେର ମେଡିକାଲ କଲେଜର କ୍ରିୟାନୁଷ୍ଠାନ କମିଟି। ସରକାର ମେଡିକାଲ କଲେଜ ଚଲାଇବାର ତାରିଖ ଘୋଷଣା ଦାବିରେ ଆନ୍ଦୋଳନକୁ ଓହ୍ଲାଇବେ କ୍ରିୟାନୁଷ୍ଠାନ କମିଟି। ସରକାର ମେଡିକାଲ କଲେଜ ଚଲାଇବାର ତାରିଖ ଘୋଷଣା କରିବା ଦାବିରେ ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ନମ୍ବର 5, ଓଡ଼ିଶାରେ ବୃଦ୍ଧି ପାଉଛି ମଦ୍ୟପଙ୍କ ସଂଖ୍ୟା। ଓଡ଼ିଶାରେ ମଦ୍ୟପଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ନେଇ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ପ୍ରଦାନ କରିଛି। ତେବେ ଏନ୍ଏଫ୍ଏଚ୍ଏସ୍ର ଉକ୍ତ ରିପୋର୍ଟ ସତ ନୁହେଁ ବୋଲି ବିଧାନସଭାରେ ତଥ୍ୟ ଦେଇଛନ୍ତି ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଏନ୍ଏଫ୍ଏଚ୍ଏସ୍ର ରିପୋର୍ଟ ଅନୁସାରେ ପୁରୁଷ ମଦ୍ୟପଙ୍କ ହାର ଜାତୀୟ ସ୍ତରରେ 29.2 ରହିଥିବା ବେଳେ ଓଡ଼ିଶାରେ ଏହା 39.3 ରହିଥିଲା। ନମ୍ବର 6, ଭୁବନେଶ୍ୱରରେ ଖୋଲିଲା କୋଭିଡ ଟେଷ୍ଟ ସେଣ୍ଟର। କରୋନା ମହାମାରୀର ତୃତୀୟ ଲହରୀ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଏବେ ରାଜ୍ୟରେ ଧୀରେ ଧୀରେ କଟକଣା ମଧ୍ୟ ଲାଗୁଛି। ବିଏମ୍ସି ଅଞ୍ଚଳରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ଭୁବନେଶ୍ୱରରେ 25ଟି ୟୁପିଏଚ୍ସି କୋଭିଡ ଟେଷ୍ଟ ସେଣ୍ଟର ବ୍ୟବସ୍ଥା କରାଯାଇଛି। ଏହି ସେଣ୍ଟର ଗୁଡ଼ିକରେ ସକାଳ 9ଟାରୁ ଦିନ 11ଟା, ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 7, ମହାନଗର ନିଗମରେ ନିଯୁକ୍ତି ହେବେ ନୂଆ ଅଫିସର। ମହାନଗର ନିଗମ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ସିଟି ଏଜୁକେସନ ଅଫିସର ସିଇଓ ନିଯୁକ୍ତି ପାଇବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା, କଟକ, ସମ୍ବଲପୁର, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏହି ପାଞ୍ଚଟି ମହାନଗର ନିଗମ ହେଲା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର। ନମ୍ବର 8, ଆସନ୍ତା 40 ବର୍ଷ ପାଇଁ ବିଜେପି ସରକାର, କହିଲେ ଶାହା। ହାଇଦ୍ରାବାଦରେ ଚାଲିଥିବା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ବିଜେପିର ବରିଷ୍ଠ ନେତା ତଥା ଗୃହମନ୍ତ୍ରୀ ଅମିତ ଶାହା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଗାମୀ 30ରୁ 40 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର ରହିବ ଏବଂ ଏହି ସମୟରେ ଭାରତ ବିଶ୍ୱଗୁରୁ ହେବାର ଅଭିଳାଷାକୁ ପୂରା କରିବ। ନମ୍ବର 9, ଆସୁଛି ବଡ଼ ବର୍ଷା। ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେବାକୁ ଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ସମୟରେ ସମଗ୍ର ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 10, ବର୍ଷା ଅଭାବରୁ ଫାଟିଲା ବିଲ।
ଗୋଟେ ପଟେ ମୌସୁମୀର ଲୁଚକାଳି ଖେଳ, ଅନ୍ୟପଟେ ଶୁଖିଲା କେନାଲ ଚାଷୀମାନଙ୍କର ହୋସ ଉଡ଼ାଇ ଦେଇଛି। ଜୁନ ସରି ଜୁଲାଇ 4 ତାରିଖ ହେଲାଣି, ତଥାପି ରାଜ୍ୟରେ ଭଲ ବର୍ଷା ହେଲା ନାହିଁ। କାଁ ଭାଁ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଛି, ହେଲେ ଏହା ଚାଷ ପାଇଁ ପର୍ଯ୍ୟାପ୍ତ ନୁହେଁ। ଉପକୂଳ ଓଡ଼ିଶାରୁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଖରିଫ ଚାଷ ପ୍ରଭାବିତ ହୋଇଛି ବର୍ଷା କାରଣରୁ। ନମ୍ବର 11, ଶୀଘ୍ର କରନ୍ତୁ ଫସଲ ବୀମା। ପାଣିପାଗର ଅନିଶ୍ଚିତତା କାରଣରୁ ବଡ଼ କ୍ଷତି ସହିପାରନ୍ତି ଚାଷୀ। ତେଣୁ ପ୍ରତ୍ୟେକ ଫସଲର ବୀମା କରିବାକୁ କୃଷକମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏହି ପ୍ରସଙ୍ଗରେ ରାଜ୍ୟର କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି, ଯାହା ଅନୁସାରେ କୃଷକମାନେ ଖରିଫ ଫସଲର ସୁରକ୍ଷା ପାଇଁ ଜୁଲାଇ 31 ତାରିଖ ଭିତରେ ଫସଲ ବୀମା କରିବାକୁ କୁହାଯାଇଛି। ନମ୍ବର 12, 4 ଦିନ ହେଲା ଅଟକିଛି କେନ୍ଦ୍ରାପଡ଼ା ରଥ। ତୁଳସୀ କ୍ଷେତ୍ର କୁହାଯାଉଥିବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କ ପ୍ରସିଦ୍ଧ ରଥଯାତ୍ରାରେ ଦେଖାଦେଇଛି ବିଭ୍ରାଟ। ଆଜକୁ 4 ଦିନ ହେଲା ମାଉସୀମା ମନ୍ଦିର ନିକଟରେ ପହଞ୍ଚି ପାରିନାହିଁ ବ୍ରହ୍ମ ତାଳଧ୍ୱଜ ରଥ। ରଥଯାତ୍ରା ଆରମ୍ଭ ପରଠାରୁ ମାତ୍ର 50 ମିଟର ଯିବା ପରେ ଅଟକି ରହିଛି ରଥ। ଫୁଟପାଥରେ ଚକା ଲାଗିଯିବାରୁ ବାଟରେ ଅଟକି ଯାଇଛି ରଥ। ମାଉସୀମା ମନ୍ଦିରକୁ ଯିବାକୁ ଆହୁରି 1 କିଲୋମିଟର ବାକି ଅଛି, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ନମ୍ବର 12, ରାଜ୍ୟରେ ଉପରମୁହାଁ କରୋନା। ରାଜ୍ୟରେ ବଢ଼ୁଛି ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 346 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 202 ଜଣ ଏବଂ ଲୋକାଲ କେସ୍ 144 ଜଣ ରହିଛି। ତେବେ ରଥଯାତ୍ରା ପାଇଁ ରାଜ୍ୟରେ ପ୍ରବଳ ଭିଡ଼ ହୋଇଥିଲା। ଆଗକୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ। ଏଥିପାଇଁ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 13, ପ୍ରତି ସୋମବାର ବିଏମ୍ସିର ଶୁଣାଣି। ପ୍ରତି ସୋମବାର ଦିନ ଏଣିକି ବିଏମ୍ସିରେ ଶୁଣାଣି ଅଭିଯୋଗ ଆରମ୍ଭ କରାଯିବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଜାରି ରହିବ। ଏହି ସମୟ ମଧ୍ୟରେ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ବରିଷ୍ଠ ନାଗରିକମାନଙ୍କର ସମସ୍ୟା ସମାଧାନ ଉପରେ ବିଶେଷ ଦୃଷ୍ଟି ଦିଆଯିବ। ବିଏମ୍ସି ପକ୍ଷରୁ ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଅଭିଯୋଗ ଶୁଣାଣି ସମୟରେ ବିଏମ୍ସିର ସମସ୍ତ ଅଧିକାରୀ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବେ। ନମ୍ବର 14, ଆସିବ ବିଜୁଙ୍କ ଡାକୋଟା ବିମାନ। ଓଡ଼ିଶା ଆସିବ ବିଜୁବାବୁଙ୍କ ଡାକୋଟା ବିମାନ। ଏଥିପାଇଁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ଉଦ୍ୟମ ଆରମ୍ଭ କରାଯାଇଛି। କିନ୍ତୁ ଡାକୋଟା କଟକର ବିଜୁବାବୁଙ୍କ ଜନ୍ମସ୍ଥାନ କଟକର ଆନନ୍ଦ ଭବନରେ ରହିବ ନା ଭୁବନେଶ୍ୱର ବିମାନ ବନ୍ଦରରେ ରହିବ, ଏହାକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଡାକୋଟାକୁ ଆଣିବାକୁ ଏବେ ଟେଣ୍ଡର ଆହ୍ୱାନ କରାଯାଇଛି। ଜୁଲାଇ 30 ତାରିଖ ସୁଦ୍ଧା ଟେଣ୍ଡର ଆବେଦନର ଶେଷ ତାରିଖ ରହିଛି। ନମ୍ବର 15, ଟୁଙ୍ଗୁରୁ ବର୍ଷାଙ୍କୁ ଗିରଫ ଦାବି। ସୋସିଆଲ ମିଡିଆରେ ବର୍ଷା ଓ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀକୁ ନେଇ ଲଜ୍ଜିତ ଅନୁଭବ କରୁଛନ୍ତି ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଚାଳକ ସଂଘ, ଯାହାକୁ ବିରୋଧ କରି smart city online auto group ଏବେ ବିଭିନ୍ନ ଥାନାରେ ଅଭିଯୋଗ କରିଛନ୍ତି। ଅଟୋ ଗ୍ରୁପର ଅଧ୍ୟକ୍ଷ ଦୀନବନ୍ଧୁ ନାୟକ କହିଛନ୍ତି, ଟୁଙ୍ଗୁରୁ ଲାଗି ଅଟୋ ଡ୍ରାଇଭରମାନଙ୍କର ସମ୍ମାନ ନଷ୍ଟ ହୋଇଛି। ତେଣୁ ବର୍ଷା ଏବଂ ଟୁଙ୍ଗୁରୁକୁ ଶୀଘ୍ର ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ଚକା ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ନମ୍ବର 16, 500 ନୋଟକୁ ନେଇ ଆରବିଆଇର ବଡ଼ ନିର୍ଦ୍ଦେଶ। 500 ଟଙ୍କିଆ ନୋଟର ଫିଟନେସକୁ ନେଇ ଏବେ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଆରବିଆଇ। ଆରବିଆଇ ତରଫରୁ କୁହାଯାଇଛି, ଯଦି ନୋଟ ଅତ୍ୟଧିକ ମଇଳା ହୋଇଥାଏ ଓ ମାଟି ଲାଗିଥାଏ, ଏ ପରିସ୍ଥିତିରେ ନୋଟକୁ ଅନଫିଟ୍ ମନେ କରାଯିବ। ଅନେକ ସମୟରେ ନୋଟଗୁଡ଼ିକ ଦୀର୍ଘ ବ୍ୟବହାର ଯୋଗୁଁ ଲୁଜ୍ ବା ଢିଲା ହୋଇଯାଏ। ଏ ନୋଟଗୁଡ଼ିକୁ ମଧ୍ୟ ଅନଫିଟ୍ କୁହାଯିବ। ଯଦି ନୋଟ କଡ଼ରୁ ମଝି ପର୍ଯ୍ୟନ୍ତ ଫାଟିଯାଏ, ତେବେ ଏହା ଅନଫିଟ୍ ହେବ। ଯଦି ନୋଟରେ ନିର୍ମିତ ଡଗ୍ ଇୟର ଏରିଆ 100 ମିଟରରୁ ଅଧିକ ଥିବ, ତେବେ ଏହା ଅନଫିଟ୍ ହେବ। ନମ୍ବର 7, ଏଣିକି ବିଦେଶରୁ ପଠାଇ ପାରିବେ 10 ଲକ୍ଷ। ଯଦି ଆପଣଙ୍କର କେହି ସମ୍ପର୍କୀୟ ବିଦେଶରେ ରହୁଛନ୍ତି, ଖୁସି ଖବର ଆସିଛି। ଏଣିକି ବିଦେଶରେ ରହୁଥିବା ବ୍ୟକ୍ତିମାନେ ସେମାନଙ୍କର ସମ୍ପର୍କୀୟଙ୍କ ପାଖକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏଣିକି ନୂଆ ନିୟମ ଜାରି କରାଯାଇଛି। ନମ୍ବର 8, ଆରମ୍ଭ ହେଲା ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଭାରତ ଗୌରବ ଯୋଜନା ଅନ୍ତର୍ଗତ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଭାରତର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍ କୋଏମ୍ବାଟୁରରୁ ଯାତ୍ରା ଆରମ୍ଭ କରିଛି। ଏହି ସେବାରେ ଭାରତର ପ୍ରତ୍ୟେକ ନାଗରିକ ଉଠାଇ ପାରିବେ। ତେବେ ଭାରତର ଏହି ରେଳ ପ୍ରକଳ୍ପ ପ୍ରାଇଭେଟ୍ ସର୍ଭିସକୁ 2 ବର୍ଷ ପର୍ଯ୍ୟନ୍ତ ଲିଜ୍ ଦିଆଯାଇଛି। ଏହି ଟ୍ରେନ୍ ମାସକୁ ତିନି ଥର ଯାତ୍ରା କରିବ।
ନମ୍ବର 19, ଏବେ ମିଳିବ ଏଫ୍ଡିରେ ଅଧିକ ସୁଧ। ଆଇଡିଏଫ୍ସି ଫର୍ଷ୍ଟ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏଫ୍ଡିରେ ଏଣିକି ଅଧିକ ସୁଧ ଦେବେ। ଏହି ଦୁଇ ବ୍ୟାଙ୍କ ଏଫ୍ଡିରେ ମିଳୁଥିବା ସୁଧ ହାରକୁ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ କାନାରା ବ୍ୟାଙ୍କ ମଧ୍ୟ ସେଭିଂ ଆକାଉଣ୍ଟ ସୁଧରେ 5 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ନମ୍ବର 20, ହ୍ୱାଟ୍ସଅପ୍ ବ୍ୟବହାରକାରୀମାନଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ରେ ଏଣିକି ଆପଣ 2 ଦିନର ପୁରୁଣା ମେସେଜକୁ ମଧ୍ୟ ଡିଲିଟ୍ କରିପାରିବେ। ହ୍ୱାଟ୍ସଆପ୍ରେ ଆପଣ ପଠାଉଥିବା ମେସେଜକୁ ଡିଲିଟ୍ କରିବା ଫିଚର ଡିଲିଟ୍ ମେସେଜ ଫର୍ ଏଭ୍ରିୱାନ୍ରେ ଏବେ ଅନେକ ନୂଆ ସୁବିଧା ଯୋଡ଼ାଯାଇଛି। ପୂର୍ବରୁ ଏକ ଘଣ୍ଟାର ମେସେଜକୁ ଆପଣ ଡିଲିଟ୍ କରିପାରୁନଥିଲେ, କିନ୍ତୁ ଏବେ ଆପଣ ପଠାଇଥିବା ମେସେଜକୁ 2 ଦିନ ପରେ ମଧ୍ୟ ଡିଲିଟ୍ କରିପାରିବେ। ନମ୍ବର 21, ମାନ୍ଦାବସ୍ଥା ସତ୍ତ୍ୱେ ଆଦାନୀ ଓ ଅମ୍ବାନୀଙ୍କ ସମ୍ପତ୍ତି ବୃଦ୍ଧି। ବିଶ୍ୱରେ ଏବେ ପୁରା ମାନ୍ଦାବସ୍ଥା ଦେଖାଦେଇଛି। ଏଭଳି ସମୟରେ 2022ର ପ୍ରଥମ 6 ମାସରେ ବିଶ୍ୱର ସବୁଠାରୁ ବଡ଼ 500 ଧନୀ ବ୍ୟକ୍ତିମାନେ ହରାଇଛନ୍ତି 111 କୋଟି ଟଙ୍କା। ଦୁନିଆର ଧନୀ ନମ୍ବର 1 କୁହାଯାଉଥିବା ଇଲନ୍ ମସ୍କ ମଧ୍ୟ ସମ୍ପତ୍ତି ହ୍ରାସ ଘଟିଛି। ଏଭଳି ସମୟରେ ଭାରତର ବଡ଼ ଧନୀ ଆଦାନୀ ଏବଂ ଆମ୍ବାନୀଙ୍କର ସମ୍ପତ୍ତି କିନ୍ତୁ ଖସିବା ପରିବର୍ତ୍ତେ ବୃଦ୍ଧି ଘଟିଛି। ନମ୍ବର 22, ନେପାଳକୁ ଉପହାର ଦେଲା ଭାରତ। ନେପାଳର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ଉପହାର ଦେଇଛି। ନେପାଳରେ ଅବସ୍ଥିତ ଭାରତୀୟ ହାଇକମିଶନର ଉପହାର ସ୍ୱରୂପ 75ଟି ଆମ୍ବୁଲାନ୍ସ ଏବଂ 17ଟି ସ୍କୁଲ ବସ୍ ଦେଇଛି। ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଅଧିକ ସୁଦୃଢ଼ କରିବ ବୋଲି ଭାରତୀୟ ହାଇକମିଶନର ନବୀନ ଶ୍ରୀବାସ୍ତବ କହିଛନ୍ତି। ନମ୍ବର 23, ମହାକାଶରେ ସୂର୍ଯ୍ୟପରାଗ। ପୃଥିବୀ ପୃଷ୍ଠରୁ ତ ସମସ୍ତେ ସୂର୍ଯ୍ୟପରାଗ ଦେଖିଛନ୍ତି, କିନ୍ତୁ ମହାକାଶର ସୂର୍ଯ୍ୟପରାଗ କେହି ଦେଖିନଥିବେ। ଏପରି ଏକ ନିଆରା ଚିତ୍ର ଏବେ ନାସା ପକ୍ଷରୁ ଅପଲୋଡ଼ କରାଯାଇଛି। ମହାକାଶର ପର୍ଯ୍ୟବେକ୍ଷଣକାରୀ ଯନ୍ତ୍ର ନାସାର ଏଭଳି ଏକ ବିରଳ ଚିତ୍ରକୁ କ୍ୟାମେରାରେ କଏଦ କରିଛି। ତେବେ ଏହି ବିରଳ ସୂର୍ଯ୍ୟପରାଗର ଦୃଶ୍ୟ ଜୁନ୍ 29 ତାରିଖରେ ଉତ୍ତୋଳନ କରାଯାଇଛି। ନମ୍ବର 24, କପିଲ ଶର୍ମାଙ୍କ ନାଁରେ ମାମଲା। ଅଡ଼ୁଆରେ ପଡ଼ିପାରନ୍ତି ବଲିଉଡର କମେଡି କିଙ୍ଗ କପିଲ ଶର୍ମା। ତାଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି। ଆମେରିକାର ଜଣାଶୁଣା ପ୍ରଯୋଜକ ଅମିତ ଜେଟଲୀ କପିଲଙ୍କ ନାଁରେ ଚୁକ୍ତି ଭଙ୍ଗ ଅଭିଯୋଗରେ ମାମଲା ଦାଏର କରିଛନ୍ତି। ଅରୁଣଙ୍କ ଅଭିଯୋଗ ଅନୁସାରେ କପିଲ ଆମେରିକାରେ ଛଅଟି ଜାଗାରେ ତାଙ୍କ ଶୋ କରିବାକୁ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ। ମାତ୍ର ଛଅଟି ସ୍ଥାନରେ ସେ ପାଞ୍ଚଟିରେ ଶୋ କରିଥିଲେ। ନମ୍ବର 25, ଇତିହାସ ରଚିଲେ ଭାରତୀୟ ବୋଲର। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳୁଛି। ତେବେ ଏହି ମ୍ୟାଚ୍ରେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତୀୟ ଦ୍ରୁତ ବୋଲର ଏପର୍ଯ୍ୟନ୍ତ ମୋଟ 66 ୱିକେଟ୍ ଅକ୍ତିଆର କରିଛନ୍ତି, ଯାହା କୌଣସି ଦ୍ୱିପାକ୍ଷିକ ଟେଷ୍ଟ ସିରିଜରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ନମ୍ବର 26, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,850 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 52,200 ଟଙ୍କା ରେକର୍ଡ ହୋଇଛି।